ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି। ଆପଣମାନେ ଯେମିତି କିଛି ଦିନ ତଳେ ଶୁଣିବା ପାଇଁ ପାଇଥିବେ କି ଓଡ଼ିଶା ନିକଟସ୍ଥ ବା ପଡ଼ୋଶୀ ରାଜ୍ୟ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଆଉ ଏବେକାର ତାଜା ଅପଡ଼େଟ୍, ସେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସ୍ଥଳଭାଗରେ ଲଘୁଚାପ ସୃଷ୍ଟି କରିବା ପାଇଁ ଯାଉଛି। ତ ପାଣିପାଗ ସୂଚନା କେନ୍ଦ୍ର ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଛି କି ଆସନ୍ତା 2 ଦିନ ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷିବ। ତ କ'ଣ ଅଛି ଏ ବିଷୟରେ ସଠିକ୍ ଅପଡ଼େଟ୍, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଏ ଚ୍ୟାନେଲକୁ ଆଜି ନୂଆ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା ଛଡ଼ା ଯଦି ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ନ ରହିକି ବ୍ଲାକ୍ କଲର୍ ବା କଳା ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାହେଲେ ଆପଣଙ୍କ ମୋବାଇଲରେ ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି, ତାକୁ କିଛି କରିବା ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ କ'ଣ ଏଥିରେ ଲେଟେଷ୍ଟ ଅପଡ଼େଟ୍ ଅଛି ନା, ଆସନ୍ତା 2 ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି କାରଣରୁ ପ୍ରବଳ ମାତ୍ରାରେ ବର୍ଷିବ ଆମ ଓଡ଼ିଶାରେ, ଆଉ କିଛି ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ଓଡ଼ିଶା ପଡ଼ୋଶୀ ରାଜ୍ୟମାନଙ୍କରେ ଯେଉଁ ତିନୋଟି ରାଜ୍ୟ ମୁଁ କହିଲି, ବିହାର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଉପରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଲଘୁଚାପର ରୂପ ନେଇଛି ଏବଂ ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଉତ୍ତର ପଶ୍ଚିମ ରାଜସ୍ଥାନରୁ ନେଇକି ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାଦ୍ୱାରା ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ଆସନ୍ତା 48 ଘଣ୍ଟାରୁ ନେଇକି ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷିବାର ସମ୍ଭାବନା ଜଣାପଡ଼ୁଛି। ତା ଛଡ଼ା କିଛି ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ଏଥିପାଇଁ କି ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟର ପ୍ରଭାବ ମଧ୍ୟ ନିଶ୍ଚିତ ମାତ୍ରାରେ ଦେଖିବା ପାଇଁ ମିଳିବ। ସେଥିପାଇଁ କେଉଁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି ନା ଦେବଗଡ଼, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, କେଉଁଝର, ଏଇସବୁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ତ ଆମେ ବି ଆଶା କରିବା ଆମ ଓଡ଼ିଶାରେ ନିଶ୍ଚିତ ବର୍ଷା ହେଉ, ପ୍ରବଳ ବର୍ଷା ହେଉ, କାରଣ ୱାଟର ସର୍ଟେଜ୍ ହେଇଗଲାଣି। ଆଗରୁ ବି ପୂର୍ବାନୁମାନ କରିଥିଲା ପାଣିପାଗ ସୂଚନା କେନ୍ଦ୍ର, କହିଥିଲା କ'ଣ ଆପଣ ସମସ୍ତେ ଭଲସେ ଜାଣିଥିବେ, ଓଡ଼ିଶାରେ ବନ୍ୟା ହେଇଯିବ। କ'ଣ ହେଲା ଆପଣମାନେ ଭଲସେ ଜାଣିପାରୁଥିବେ। କ'ଣ କହିଥିଲେ ନା 28 ଜୁନ୍, 29 ଜୁନ୍ରୁ ବର୍ଷା ଆରମ୍ଭ ହେଇଯିବ, 30 ଜୁନ୍ ପାଖରୁ ପ୍ରବଳ ବର୍ଷା ହେବ 3 ତାରିଖ ପର୍ଯ୍ୟନ୍ତ, 3 ଜୁଲାଇ ପର୍ଯ୍ୟନ୍ତ, ଆଉ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଜଳବନ୍ଦୀ ହେବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସତ୍ୟତା କ'ଣ ନା କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଗଲାଣି। ତ ଆମେ ଚାହିଁବା କ'ଣ ନା ପ୍ରବଳ ମାତ୍ରାରେ ବର୍ଷା ହେଉ, ପାଣିପାଗ ସୂଚନା କେନ୍ଦ୍ରର ସୂଚନାଟି ଏଥର ସଠିକ୍ ନିଶ୍ଚିତ ହେଉ, କାରଣ ପାଣିପାଗ ସୂଚନା କେନ୍ଦ୍ର ନିଶ୍ଚିତ ମାତ୍ରାରେ ସବୁବେଳେ ସଠିକ୍ ଅପଡ଼େଟ୍ ଦିଏ, କାରଣ ବଡ଼ ବଡ଼ ବାତ୍ୟାକୁ ବି ଆମେ ଏଡ଼େଇ ଦେଇ ପାରିଛନ୍ତି ପାଣିପାଗ ସୂଚନା କେନ୍ଦ୍ରର ଏଇ ସଠିକ୍ ରିପୋର୍ଟ ଯୋଗୁଁ। ଆଉ ଫନିର ଯେଉଁ ବିପର୍ଯ୍ୟୟ ହେଲା ସେଥିପାଇଁ ବହୁତ ଜନଜୀବନ ରକ୍ଷା ପାଇଗଲେ କେବଳ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ବା IMD, Indian meteorological ଡିପାର୍ଟମେଣ୍ଟର ଯେଉଁ ହେଡ଼୍ ଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କର ସଠିକ୍ ଆକଳନ ଆଉ ଯେଉଁ ବିଶେଷଜ୍ଞମାନେ ଅଛନ୍ତି ତାଙ୍କର ସଠିକ୍ ଆକଳନ ଯୋଗୁଁ ବହୁତ ବଡ଼ ବାତ୍ୟାକୁ ଆମେ ଏଡ଼େଇ ଦେଇପାରିଲେ, ଜନଜୀବନ ଆମର ରକ୍ଷା ପାଇଗଲେ। ଓକେ, ତ ସେମିତି ଏଇଥର ବି ହେଉ, ସଠିକ୍ ସୂଚନାଟି ଆସୁ ଆଉ ପ୍ରବଳ ବର୍ଷା ମଧ୍ୟ ହେଉ, ଏତେ ପ୍ରବଳ ନ ହେଉ କି ବନ୍ୟା ସୃଷ୍ଟି ହୋଇଯିବ, କିନ୍ତୁ ପ୍ରବଳ ବର୍ଷା ହେଉ, ଯାହାଦ୍ୱାରା ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଆପଣମାନେ ଭଲ ଭାବେ ଜାଣନ୍ତି, ମ୍ୟାକ୍ସିମମ୍ ଲୋକ କୃଷି ଉପରେ ନିର୍ଭର କରନ୍ତି। ଆଉ ବର୍ଷା ନହେଲେ କୃଷି କାର୍ଯ୍ୟ ଯଦି ବାଧାପ୍ରାପ୍ତ ହେବ, ତାହେଲେ ଦର ବୃଦ୍ଧି ସମସ୍ୟା ଦେଖାଯିବ, ଯାହାକି ସମସ୍ତଙ୍କ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ। ଆଉ ହେଲ୍ଥ ଇସ୍ୟୁ ମଧ୍ୟ ଅଛି, ବର୍ଷା ନହେଲେ ବହୁତ କିଛି ସମସ୍ୟା ଦେଖିବା ପାଇଁ ମିଳିବ। ନିଶ୍ଚିତ ମାତ୍ରାରେ ବର୍ଷା ହେଉ, ପ୍ରବଳ ବର୍ଷା ହେଉ, ଏତେ ବି ବର୍ଷା ନ ହେଉ, ମୁଁ ଆଉ ଥରେ କହୁଛି ବନ୍ୟା ସୃଷ୍ଟି ହେଇଯିବ, ଏମିତି ବର୍ଷା ନ ହେଉ, କିନ୍ତୁ ଯେତିକି ଆବଶ୍ୟକ 100% ବା ନର୍ମାଲ ବର୍ଷା ହେଉ। ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ସୂଚନା କେନ୍ଦ୍ରରୁ ଜଣାଯାଇଛି, ତ ସେଠିକା ବାସିନ୍ଦା ଯଦି ଆପଣମାନେ ଦେଖୁଥିବେ ତାହେଲେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କର ସେଠି ପାଣିପାଗର କ'ଣ ଲେଟେଷ୍ଟ ଅପଡ଼େଟ୍ ମୋତେ କମେଣ୍ଟରେ ଲେଖନ୍ତୁ, କାରଣ ଆପଣଙ୍କର ଗୋଟିଏ କମେଣ୍ଟ ହିଁ ସମସ୍ତେ ଦେଖିପାରିବେ କି କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେଉଛି, ପାଗ କୋହଲା ଅଛି କି ପ୍ରବଳ ବର୍ଷା ହେଉଛି କି ହାଲକା ବର୍ଷା ହେଉଛି। ଆପଣ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଡାଇରେକ୍ଟ ହିଁ ସମସ୍ତେ ଜାଣିପାରିବେ କି କେଉଁ ଜିଲ୍ଲାରେ ପ୍ରକୃତରେ ବର୍ଷା ହେଉଛି ଆଉ କେଉଁ ଜିଲ୍ଲାରେ ବର୍ଷା ହେଉନାହିଁ। ଓକେ, ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି। ତ ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.